Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 13 କରିବା, ଯେଉଁଟା ରହିଛି ବାରମ୍ବାର ବିୟୋଗ ପ୍ରକ୍ରିୟାରେ ଭାଗଫଳ ସ୍ଥିର କରିବ। ତ ଆସ ଭାଗ କରିବା। ଦେଖ, 12 ଥିଲା ଆମ ପାଖରେ, ସେଥିରୁ ଆମେ 3 ଫେଡ଼ିଦେବା, କେତେ ହେଇଯିବ? 9 ରହିଲା ଆମର। ସେଥିରୁ ପୁଣି 3 ଗଲା ପରେ କେତେ ରହିଲା? 6 ରହିଲା। 6ରୁ ପୁଣି 3 ଗଲା ପରେ ଆମର 3 ରହିଲା। 3ରୁ 3 ଗଲେ 0 ରହିଲା। ତ 12ରୁ ସର୍ବାଧିକ କେତୋଟି 3କୁ ବିୟୋଗ କରିପାରିଲେ? ଆମେ କେତେ ଥର ବିୟୋଗ କଲେ? 1, 2, 3, 4। ତ ଏଇଠି ଆମର 4 ଥର ବିୟୋଗ କଲେ। ତ 12ରେ ଦେଖ, ଆମେ କେତେରୁ ଫେଡ଼ିଲେ? 12ରୁ ଫେଡ଼ିଲେ। କେତେ ଫେଡ଼ିଲେ? 3 ଫେଡ଼ିଲେ। ତ 12 ହରଣ 3। କେତେ ଥର ଫେଡ଼ିଲେ? 1, 2, 3, 4। ତ ଭାଗଫଳ ଆମର କେତେ ହେଲା? 4 ହେଲା। ତ 12 ହରଣ 3 is equal to 4। ସେହିପରି ଦେଖ, 18ରୁ 6 ଫେଡ଼ିଲେ କେତେ ହେଇଯିବ? 12 ହେଇଯିବ। 12ରୁ 6 ଫେଡ଼ିଲେ କେତେ ହବ? 6 ହବ। ପୁଣି ସେଥିରୁ 6 ବିୟୋଗ କଲେ କେତେ ହବ? 0 ହବ। ତ ଏଇଠି ଆମେ ଏଇ ଯେଉଁ କ୍ରମିକ ବିୟୋଗକୁ ହରଣ ମାଧ୍ୟମରେ କେମିତି ଦର୍ଶେଇବା? ପ୍ରଥମେ କାହା ଠାରୁ ଫେଡ଼ିଲେ ବା ବିୟୋଗ କଲେ? 18ରୁ ଫେଡ଼ିଲେ। ତ ପ୍ରଥମେ ଆମେ 18 ଲେଖିବା, ହରଣ ଚିହ୍ନ ଦେବା। ତାପରେ କାହାକୁ ବିୟୋଗ କଲେ? 6କୁ ବିୟୋଗ କଲେ। ଏଇଠି ଆମେ 6 ଲେଖିବା। କେତେ ଥର ବିୟୋଗ ହେଲା ଦେଖ, ଏକ ଥର, ଦୁଇ ଥର, ତିନି ଥର। ତ ଏଇଠି ଆମେ ତିନି ଥର ଲେଖିବା। ତ 18ରେ ଆମେ 6 ଭାଗ କଲେ ଭାଗଫଳ କେତେ ହେଇଯିବ? 3 ହେଇଯିବ। ଏଇ ହରଣକୁ ଆମେ କ୍ରମିକ ବିୟୋଗ ମାଧ୍ୟମରେ ଦର୍ଶେଇ ପାରିବା। ସେହିପରି 25ରୁ ଆମେ 5 ଫେଡ଼ିଲେ କେତେ ହବ? 20 ହବ। 20ରୁ 5 ଗଲା ପରେ କ'ଣ କେତେ ରହିବ? 15 ରହିବ। 15ରୁ 5 ଗଲେ 10 ହେଲା। 10ରୁ 5 ଗଲେ ଆମର 5 ରହିଲା। 5ରୁ 5 ଫେଡ଼ିଲେ 0 ହେଲା। ତ ଆମେ ଏଇଠି ଏହାକୁ, ଏଇ ଯେଉଁ କ୍ରମିକ ବିୟୋଗ ରହିଲା, ଏହାକୁ ହରଣ ମାଧ୍ୟମରେ ଦର୍ଶାଇବା। ତ ପ୍ରଥମେ ଆମେ ଲେଖିବା 25। 25ରେ ଆମେ ଭାଗ କଲେ କେତେ? 5 ଭାଗ କଲେ ଭାଗଫଳ କେତେ ହେଇଯିବ? କେତେ ଥର ବିୟୋଗ କଲେ ଦେଖ, 1, 2, 3, 4, 5। ତ ଭାଗଫଳ ଆମର କେତେ ହେଇଯିବ? 5 ହେଇଯିବ। 25 ହରଣ 5 is equal to 5। Next ରହିଛି ଭାଗଫଳ ନିର୍ଣ୍ଣୟ କର। 36ରେ ଆମେ 6 ଭାଗ କରିବା। ଏଇଟା ହେଲା ଆମର ଭାଜ୍ୟ, ଏ ହେଲା ଭାଜକ। ତ ଏଇଠି ଆମେ ଦେଖିବା 6ରେ କେତେ ଆମେ ଗୁଣିଲେ 36 ହେଇଯିବ। 6ରେ ଯଦି ଆମେ 6 ଗୁଣିବା ତାହେଲେ 36 ହେଇଯିବ। ତ ଏଇଟା ହେଲା 36ରୁ 36 ଗଲେ 0 ରହିଲା। ତ ଏଇ ଯେଉଁ ବାହାରିଲା, ଏଇଟା ହେଲା ଆମର ଭାଗଫଳ। ଏ ଯେଉଁ ରହିଲା ଶେଷରେ, ଏ ରହିଲା ଭାଗ ଶେଷ। ସେହିପରି ଆମେ 50ରେ 10 ଭାଗ କରିବା। ଦେଖିବା 10ରେ କେତେ ଗୁଣିଲେ ଆମର 50 ହେଇଯିବ। 10ରେ ଯଦି ଆମେ 5 ଗୁଣିବା 50 ହେଇଯିବ। ତ ଏଇଠି 50ରୁ 50 ଗଲେ ଆମର ଏଇଠି କେତେ ରହିଲା? 0 ରହିଲା। ତ ଭାଗଫଳ କେତେ ହେଲା? 5 ହେଲା, ଭାଗଶେଷ 0 ରହିଲା। 64ରେ ଆମେ 16 ଭାଗ କରିବା। 64ରେ ଆମେ ଦେଖିବା କି 16ରେ କେତେ ଗୁଣିଲେ 64 ହବ ବା 64ରୁ କମ୍ ହବ। ଯଦି ଆମେ 16ରେ 4 ଗୁଣିବା ତାହେଲେ ଆମର 64 ହବ। ତ 64ରୁ 64 ବିୟୋଗ କଲେ ବିୟୋଗ ଫଳ 0 ହବ। ତ ଆମର ଭାଗଫଳ କେତେ ହେଲା? 4 ହେଲା ଏବଂ ଭାଗଶେଷ 0 ରହିଲା। ଏଇ ପ୍ରକ୍ରିୟାରେ ମଧ୍ୟ ଆମେ ହରଣ କରିପାରିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ଗୋଟିଏ ଡବାରେ 5ଟି କଲମ ରୁହେ, ତେବେ 50ଟି କଲମ କେତୋଟି ଡବାରେ ରହିବ? ଏଠି ଆମେ ଭାଗ କରିବା। ତ ପ୍ରଥମେ ଆମେ କ'ଣ ଲେଖିବା? 5ଟି କଲମ ରହେ କେତୋଟି ଡବାରେ? ଗୋଟିଏ ଡବାରେ। ତ ଏଇଠି ଆମେ ଲେଖିବା 5ଟି କଲମ ରୁହେ ବା ରହେ ଏକଟି ଡବାରେ, ଡବା ସଂଖ୍ୟା ଏକଟି, ଏକଟି ଡବାରେ। ତ ଆମର କେତୋଟି କଲମ ରହିଛି? 50ଟି କଲମ ରହିଛି। 50ଟି କଲମ ରହିବ କେତେଟି? ଆମେ କ'ଣ କରିବା? 50ରେ ଆମେ 5 ଭାଗ କରିବା। ତ 50ରେ ଆମେ ଭାଗ କଲେ କେତେ ହେଇଯିବ? 50, ଦେଖ ଏଇଠି 50 ରହିଲା, ଏଇଠି ଆମର 5 ରହିଲା। 5ରେ ଆମେ ଗୁଣିଲେ 5 ହବ। ତାପରେ 0କୁ ଓହ୍ଲେଇବା, 0ରେ 5ରେ 0 ଗୁଣିଲେ 0 ହବ। ତ ଆମର ଭାଗଫଳ କେତେ ହେଲା? 10 ହେଲା। ତ 10ଟି ଡବା ଦରକାର। ତ 50ଟି କଲମ କେତୋଟି ଡବାରେ ରହିବ? 50ଟି କଲମ 10ଟି ଡବାରେ ରହିବ। 55ଟି ଚକୋଲେଟକୁ ସମାନ ଭାବରେ 55 ଜଣ ମଧ୍ୟରେ ବାଣ୍ଟିଲେ ପ୍ରତି ପିଲା କେତୋଟି ଚକୋଲେଟ ପାଇବ? ତ ଚକୋଲେଟ ସଂଖ୍ୟା କେତେ ରହିଛି? ଚକୋଲେଟ ସଂଖ୍ୟା ଆମର ରହିଛି ଚକୋଲେଟ୍ ଆମେ ଏଇଠି ଲେଖିବା 55ଟି ଚକୋଲେଟ୍ ବଞ୍ଚାଯିବ। ଚକୋଲେଟ୍ ବଣ୍ଟାଯିବ କେତେ ଜଣଙ୍କୁ ବଣ୍ଟାଯିବ? ବଣ୍ଟାଯିବ 55 ଜଣକୁ, is equal to 55 ଜଣଙ୍କୁ ବଣ୍ଟାଯିବ। ତ ପ୍ରତ୍ୟେକ ପାଇବେ କେତେ? ତ 55ରେ ଆମେ 55 ବିୟୋଗ କରିବା। ପ୍ରତ୍ୟେକ ପାଇବେ 55 ହରଣ 55, ତ କେତେ ହେଇଯିବ? 1 ହେଇଯିବ। ତ ପ୍ରତ୍ୟେକ ଲେଖା ଜଣେ ପ୍ରତ୍ୟେକ ପିଲା 1ଟି ଲେଖାଏଁ ଚକୋଲେଟ୍ ପାଇବ। ତ ଏହିପରି ଭାବରେ ଆମେ ଭାଗକ୍ରିୟା ବା ହରଣ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ସମାଧାନ କରିବା। ତ କାର୍ଯ୍ୟଫର୍ଦ୍ଦ ଏଇଠି କମ୍ପ୍ଲିଟ୍ ହେଲା। ତ ନେକ୍ସଟ କାର୍ଯ୍ୟଫର୍ଦ୍ଦ 14 ସହିତ ପୁଣି ଥରେ ଦେଖାହବ। Till then, have a nice day.